ମୁଁ ଡକ୍ଟର ସମିତା ମହାନ୍ତି, ଗାଇନିକ୍ ସ୍ପେଶାଲିଷ୍ଟ, ସଦ୍ଗୁରୁ ହସ୍ପିଟାଲ, କଟକ। ଆପଣମାନଙ୍କୁ ଆଜି ଗର୍ଭବତୀ ମାଆମାନଙ୍କର ହେଉଥିବା ବିଭିନ୍ନ ଇନଫେକ୍ସନ୍ ଗର୍ଭସ୍ଥ ପିଲାକୁ କିପରି ଆଫେକ୍ଟ କରେ, ସେ ବିଷୟରେ କହିବି। ପ୍ରାୟ ପାଖାପାଖି 300 ପ୍ରେଗନାନ୍ସିରେ ଗୋଟେ ପ୍ରେଗନାନ୍ସି ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍, ଯଥା ନିଜେ ନିଜେ ନଷ୍ଟ ହୋଇଯିବା, ପ୍ରିମାଚ୍ୟୁର ଡେଲିଭରି, ପ୍ରିମାଚ୍ୟୁର ଲିକିଂ, ଦେହରୁ ପାଣି ଚାଲିଯିବା, ପେଟ ଭିତରେ ପିଲା ମରିଯିବା, ଏହିପରି ବିଭିନ୍ନ ପ୍ରକାର ପ୍ରେଗନାନ୍ସି ଲସ୍ ଭିତରେ ଦେଇ ପେସେଣ୍ଟକୁ ଯିବାକୁ ପଡ଼ିଥାଏ। ଅଧିକାଂଶ ସମୟରେ ପାଖାପାଖି 5% କେସ୍ରେ ଏହାର କାରଣ ଆମେ ଦେଖୁ ଯେ ମାଆର ଦେହରେ କିଛି ଇନଫେକ୍ସନ୍ ଥାଏ, ଯାହା ପେଟ ଭିତରେ ପିଲାକୁ ଆଫେକ୍ଟ କରେ। 10 ମାସ ଭିତରେ ଗୋଟେ ଗର୍ଭବତୀ ମହିଳା ବିଭିନ୍ନ ପ୍ରକାର ଇନଫେକ୍ସନ୍କୁ ଭୋଗିପାରିବ। ସ୍କିନ୍ ଇନଫେକ୍ସନ୍, ପରିସ୍ରା ଇନଫେକ୍ସନ୍, ଜ୍ୱର, ଥଣ୍ଡା, କାଶ, କଫ, ନର୍ମାଲ ରେସ୍ପିରେଟୋରୀ ଇନଫେକ୍ସନ୍ ପିଲାକୁ ବିଶେଷ କ୍ଷତି ପହଞ୍ଚାଏ ନାହିଁ। କିନ୍ତୁ କେତେକ viral infection, parasitic infection, fungal infection ଏଗୁଡ଼ା ପିଲାକୁ ଗଭୀର ପ୍ରୋବ୍ଲେମରେ ପକାଇବାର ସମ୍ଭାବନା ଥାଏ। କମନ୍ ଡିଜିଜେସ୍ ତା ଭିତରୁ ହେଉଛି ଆମର ଯାହା ଭାବୁଛେ ଆମେ ଯାହା ଦେଖୁଛୁ ଜେନେରାଲ ପ୍ରାକ୍ଟିସରେ, ଟକ୍ସୋପ୍ଲାଜମା ବୋଲି ଗୋଟେ ପାରାସାଇଟିକ୍ ଇନଫେକ୍ସନ୍, ଯାହା ବିଲେଇର ମଳ ଯଦି ମା ଖାଦ୍ୟରେ ମିଶେ, ଆମେ ଯଦି ଖାଦ୍ୟକୁ ପ୍ରପର୍ ଘୋଡ଼େଇକିରି ନ ରଖିଲେ, ହାତ ନ ଧୋଇ ଖାଇଲେ, ଘରେ ବିଲେଇ ଚଳପ୍ରଚଳ ହେଲା, ସେ ସମୟରେ ଯେଉଁ ଇନଫେକ୍ସନ୍ ହୁଏ ତାକୁ କୁହାଯାଏ କଞ୍ଜେନିଟାଲ ଟକ୍ସୋପ୍ଲାଜମୋସିସ୍। ସେଇ ଇନଫେକ୍ସନ୍ ଯଦି ହେଲା, ତାହେଲେ ପିଲାର ବିଭିନ୍ନ ପ୍ରକାର ବ୍ଲାଇଣ୍ଡନେସ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଡିଫେକ୍ଟ ପିଲାର ହେଇପାରେ। ପିଲା ଶୀଘ୍ର ଗର୍ଭ ନଷ୍ଟ ହୋଇଯାଇ ବି ପାରେ ବାରମ୍ବାର, ବା ପିଲାର ବାର୍ଥ ଡିଫେକ୍ଟସ୍ ହେଇପାରେ, ପିଲାର ବ୍ରେନ୍ ଡିଫେକ୍ଟ ବି ହେଇପାରେ, ଆଖି କାନର ଡିଫେକ୍ଟ ବି ହେଇପାରେ। ସେମିତି ଆଉ ଗୋଟେ ଅତି କମନ୍ ଡିଜିଜ୍ ହେଉଛି ରୁବେଲା ଇନଫେକ୍ସନ୍, ଯେଉଁଟାକୁ ଆମେ କହୁଛୁ ଜର୍ମାନ ମିଜଲ୍ସ। ସେ ଜର୍ମାନ ମିଜଲ୍ସ ରୁବେଲା ଇନଫେକ୍ସନ୍ରେ ବି ପେସେଣ୍ଟର ଛୁଆର ବିଭିନ୍ନ ଆବର୍ସନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ବାର୍ଥ ଡିଫେକ୍ଟସ୍, ଆଖି କାନର ହିୟରିଂ ଲସ୍, ଶୁଣିପାରେନି ପିଲା, ଆଖିର ଅସୁବିଧା ହୁଏ, ଏମିତି ବିଭିନ୍ନ ପ୍ରକାର ଡିଫେକ୍ଟ ହେବାର ସମ୍ଭାବନା ଅଛି। କଞ୍ଜେନିଟାଲ ରୁବେଲା ହେଇକିରି ବି ପିଲାର ବଡ଼ ହେବା ପର୍ଯ୍ୟନ୍ତ ବି ପିଲାର ଗ୍ରୋଥ୍ କମ୍ ହୁଏ, ଲୋ ବାର୍ଥ ୱେଟ୍ ହୁଏ, ପିଲା ପେଟ ଭିତରେ ଝାଡ଼ା ଫେରିଦିଏ, ପିଲା ସିରିୟସ୍ ହେଇକିରି ଅଳ୍ପ ବୟସରେ ନିମୋନିଆ ହେଇକିରି ବି ମରିଯିବାର ସମ୍ଭାବନା ଥାଏ। ସେମିତି ସାଇଟୋମେଗାଲୋ ଭାଇରସ୍ ବୋଲି ଗୋଟେ ଇନଫେକ୍ସନ୍, ଯାହା ସେଇ ଆମର ଖାଦ୍ୟ ଭିତରେ ଦେଇ ନହେଲେ ସେକ୍ସୁଆଲ୍ କଣ୍ଟାକ୍ଟ, ଯୌନକ୍ରିୟା ଦ୍ୱାରା ଯେଉଁଟା ଆଫେକ୍ଟ କରେ, ସେ ବି ପେସେଣ୍ଟକୁ, ଛୋଟ ଛୁଆକୁ ଆଫେକ୍ସନ୍ କରେ। ହର୍ପିସ୍ ବୋଲି ଗୋଟେ ଇନଫେକ୍ସନ୍ ଥାଏ, ଯେଉଁଠି ଫୋଟକା ଭଳିଆ ହେଇଯାଏ, ଗର୍ଭାଶୟ ରାସ୍ତାରେ ଫୋଟକା ଭଳିଆ ହେଇଯାଏ, ସେ ବି ପିଲାକୁ ଏମିତି ଆବର୍ସନଠୁ ଆରମ୍ଭ କରି ବିଭିନ୍ନ ବାର୍ଥ ଡିଫେକ୍ଟ କରାଏ। ପିଲାର ବି ଦେହ ସାରା ଫୋଟକା ହୁଏ, ଯେଉଁଥିରେ ପିଲାର ବି ହର୍ପିସ୍ ହେବାର ସମ୍ଭାବନା ରହିଥାଏ। ଆଉ ଗୋଟିଏ ଇନଫେକ୍ସନ୍ ହେଉଛି କଞ୍ଜେନିଟାଲ ସିଫିଲିସ୍। ଆମର ଯୌନ ରୋଗୀୟ କେତେ ଯୌନ ସମ୍ପର୍କ ଯୋଗୁଁ କେତେ ଗୁଡ଼ିଏ ଇନଫେକ୍ସନ୍ ହୁଏ ମଦରକୁ, ଯେଉଁଗୁଡ଼ାକ କି ପିଲାକୁ ସଂକ୍ରମଣ ହୁଏ। ତା ଭିତରେ ପ୍ରଥମ ହେଲା ସିଫିଲିସ୍, ଦ୍ୱିତୀୟ ହେଲା ଗନୋରିଆ, ତୃତୀୟ ହେଲା ଏଡ୍ସ। ଏସବୁ ଇନଫେକ୍ସନ୍ ପିଲାକୁ ନିଶ୍ଚିତ ଭାବରେ ସଂକ୍ରମିତ ହୁଏ ଏବଂ ପିଲା ବିଭିନ୍ନ ବିପଦରେ ପଡ଼ିପାରେ। ଏହା ଛଡ଼ା ଯଦି ମଦରକୁ, ମାଆକୁ ଯଦି ଜଣ୍ଡିସ୍ ଅଛି, ଯେଉଁଟାକି ଆମେ କହୁ ହେପାଟାଇଟିସ୍ ବି, ହେପାଟାଇଟିସ୍ ଇ, ସେଗୁଡ଼ା ବି ପିଲାକୁ ସଂକ୍ରମିତ ହୋଇକି ପିଲାକୁ କଞ୍ଜେନିଟାଲ ହେପାଟାଇଟିସ୍ ହେବାର ସମ୍ଭାବନା ଅଛି। ଆଉ ଗୋଟିଏ କଣ୍ଡିସନରେ ଏଇ ଆମର ଧରନ୍ତୁ ଯେଉଁ ଟାଇପ୍ର ହାଇଜିନ୍ ଆମେ ମେଣ୍ଟେନ୍ କରିବା କଥା, ଗୋଟେ ପେସେଣ୍ଟର ହ୍ୱାଇଟ୍ ଡିସଚାର୍ଜ ହେଉଛି ପ୍ରେଗନାନ୍ସିରେ, ସେଇଟା ଗୋଟେ ପ୍ରକାର ବ୍ୟାକ୍ଟେରିଆଲ ଭାଜିନୋସିସ୍ କୁହାଯାଏ। ତା ଦେହରେ କ୍ଲାମିଡ଼ିଆଲ ଇନଫେକ୍ସନ୍ ହୁଏ, ଯାହାଫଳରେ କ'ଣ ହୁଏ ନା ପିଲାର ସେଇ ବାଟ ଦେଇ ପିଲା ଯେତେବେଳେ ଡେଲିଭରି ହୁଏ, ତାର ପିଲାର ଶୀଘ୍ର ପାଣି ଚାଲିଯାଏ, ପିଲା ପ୍ରିମାଚ୍ୟୁର ଡେଲିଭରି ହୁଏ। ପିଲା ମୁହଁ ଦେଇ ଡେଲିଭରି ହେଲାବେଳେ, ଗର୍ଭାଶୟ ରାସ୍ତାରେ ଯେତେବେଳେ ପିଲା ଡେଲିଭରି ହୁଏ, ଗର୍ଭ ଭିତର ଦେଇକରି ପିଲାର ଆଖି ଇନଫେକ୍ସନ୍ ହୁଏ। ଆଖିରେ ଏପରି ଆଖିର ଇନଫେକ୍ସନ୍ ହୋଇ ବ୍ଲାଇଣ୍ଡନେସ୍ ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଏସବୁ ଦୃଷ୍ଟିରୁ ଏଇସବୁ ବିଭିନ୍ନ ପ୍ରକାର ଇନଫେକ୍ସନ୍ ଆପଣମାନେ ଦେଖୁଥିବେ, ଗୋଟେ ଜାଇକା ବୋଲି ଗୋଟେ ନୂଆ ଭାଇରସ୍ ଇନଫେକ୍ସନ୍ ହୋଇଛି। ସେଥିରେ ବି ପିଲାର ସେଇଟା ବି ମା ପେଟରୁ ପିଲାକୁ ଯାଇକି ପିଲାର ବିଭିନ୍ନ କଞ୍ଜେନିଟାଲ ଆନୋମାଲି ବା ବିଭିନ୍ନ ବିକଳାଙ୍ଗତ୍ୱ ପିଲାର ହେଇଛି। କିନ୍ତୁ ଭାଗ୍ୟ ଭଲ, କୋଭିଡ଼-19 ଭାଇରସ୍ ଆମେ ତିନିଥର ଦେଖିଲୁ, ତିନିଟା ୱେଭ୍ରେ କୋଭିଡ଼-19 ଭାଇରସ୍ ମାରୁ ପିଲାକୁ ସଂକ୍ରମିତ ହୁଏ ନାହିଁ। ତ ଏଇଟା ଗୋଟେ ଭଲ ଖବର। ତେଣୁ ଏସବୁ ଦୃଷ୍ଟିରୁ, ଏଇସବୁ ଯେହେତୁ ମାଆର ଏଇସବୁ ବିଭିନ୍ନ ପ୍ରକାର ଇନଫେକ୍ସନ୍ ପିଲାକୁ ବା ମାନେ ବିଭିନ୍ନ ପ୍ରୋବ୍ଲେମରେ ପକାଇ ପାରେ, ଆବର୍ସନଠୁ ଆରମ୍ଭ କରି ଗର୍ଭ ଭିତରେ ମରିଯିବାର କିମ୍ବା ଛୋଟ ବର୍ଷେ 2 ବର୍ଷ ଭିତରେ ମରିଯିବାର ବିପଦରେ ପକାଇପାରେ କିମ୍ବା ଗୋଟେ ପରମାନେଣ୍ଟ ବାର୍ଥ ଡିଫେକ୍ଟରେ ପକାଇପାରେ। ପିଲାର ହାର୍ଟ ଡିଜିଜ୍ ବି ହେଇପାରେ। ଏଇସବୁ ଇନଫେକ୍ସନ୍ ଯୋଗୁଁ ପିଲାର ବ୍ଲାଇଣ୍ଡନେସ୍, ହିୟରିଂ ଲସ୍ ବି ହେବାର ସମ୍ଭାବନା ଅଛି।